ମୋତେ ବିଶ୍ୱାସ କରନ୍ତୁ ଅଙ୍କଲ, ମୁଁ ଜାଣି ଶୁଣି ଏମିତି କରିନି। ହବ ଯଦି ଆପଣ ମୋତେ କ୍ଷମା କରିଦେବେ।
ତୋତେ କ୍ଷମା ଦେବାକୁ ମୁଁ କିଏ?
ଆଜି ଶେଷ ଥର ପାଇଁ ତୋ ଅସଲି ବାପା ସହିତ କଥା ହେଇଯା ଚିକି, କାହିଁକିନା ହୁଏତ ଆଉ କେବେ ସୁଯୋଗ ନ ମିଳିପାରେ।
ପ୍ଲିଜ୍ ଅଙ୍କଲ, ଆପଣ ମୋ ଉପରେ ରାଗନ୍ତୁନି।
ତୋ ଉପରେ ମୁଁ କ'ଣ ପାଇଁ ରାଗିବି? ତୋ ସହିତ ମୋର ସମ୍ପର୍କ କ'ଣ? ତୋ ଉପରେ ରାଗିବାର ହିଁ ଅଧିକାର ମୋର ନାହିଁ।
ଆପଣ ଆସନ୍ତୁ, ମୁଁ ରୁହିକୁ ଡାକି ଦେଉଛି।
ଥାଉ, କିଛି ଦରକାର ନାହିଁ। ମୁଁ ନିଜେ ଯାଇକି ସିଆକୁ ଦେଖା କରିପାରିବି।
ଅନୁଜ, ଅନୁଜ,
ଅନୁଜ, ଅନୁଜ, ଅନୁଜ, ଆଖି ଖୋଲ ଅନୁଜ, ଅନୁଜ।
ଅନୁଜ,
ଅନୁପ ଭାଇ, ଅନୁଜ, ମା, ଅନୁଜ କଥା କହୁନାହାନ୍ତି। ଅନୁଜ, ଅନୁଜ, ରାମ, ରାମ, ରାମ।
ଇଏ କେମିତି ହେଲା? ଅନୁଜ ଅଙ୍କଲ, ଅଙ୍କଲ, ଅନୁଜ ଅଙ୍କଲ, ଆଖି ଖୋଲ।
ରାମ।
ଅନୁଜ ଅଙ୍କଲ, କେମିତି ହେଲା, କେମିତି ଏସବୁ?
ରାମ, ଜଲ୍ଦି ଟିକେ ଆମ୍ବୁଲାନ୍ସକୁ ଫୋନ କର।
ହଁ।
ଅନୁଜ।
ବାପାଙ୍କର କ'ଣ ହେଲା? ବାପା, I ବାପା, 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 ଆଖି ଖୋଲ ବାପା। ବାପା, କ'ଣ ହେଲା ବାପା? ବାପା।
ଇଂଲିଶ ମିଡ଼ିୟମ, ଆମ ପାଖରେ ବେଶୀ ସମୟ ନାହିଁ। ଅଙ୍କଲକୁ ନେଇକି ଶୀଘ୍ର ହସ୍ପିଟାଲ ଯିବାକୁ ପଡ଼ିବ।
ହଁ।
ହଁ।
କାମିନୀ, ଅନୁଜର ଏଇ ପରିସ୍ଥିତିରେ ଆମେ ତାଙ୍କ ସହ ଅଛୁ ସତ, କିନ୍ତୁ ଏ କଷ୍ଟକୁ ଚିକି କେବଳ ଅନୁଭବ କରୁଛି। ଦେଖୁଛ ତ ସେ କେମିତି ଲୁହ ଝରେଇକି କାନ୍ଦୁଛି, ସତେ ଯେମିତି ସେ ଅନୁଜର ଝିଅ। କାମିନୀ, ଚିକି ଆଖିର ଲୁହକୁ ଦେଖିଲେ ଏବେ ବି କ'ଣ ତମର ଜାନକୀ କଥା ମନେ ପଡ଼ୁନି?
ଏ ବୁଢ଼ାକୁ ଚୁପ୍ କରେଇବାକୁ ପଡ଼ିବ, ନହେଲେ ମୋର ସବୁ ପୋଲ୍ ଖୋଲିଯିବ।
କୁଆଡ଼େ ଯାଉଛୁ? ଏବେ ଅଙ୍କଲଙ୍କର ଦେହ ଭଲ ନାହିଁ, ଠିଆ ହ ଏଠି।
ସିଆ, ତମର ଭିତରକୁ ଯିବା କିଛି ଦରକାର ନାହିଁ।
ଛାଡ଼ ମତେ, ମୁଁ ମୋ ବାପାଙ୍କୁ ଦେଖିବାକୁ ଯିବି। ଛାଡ଼େ, ବାପା ପାଖକୁ ଯିବି ମୁଁ।
ଠିଆ ହେଇକି ରହ ଏଇଠି, ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦେ।
ଯାହା କରିବା କଥା ତୁ କରିଦେଇଛୁ ନା ଚିକି। ମୋ ଅଧା ପରିବାରକୁ ଛଡ଼େଇନି, ତୁ ତ ତୋ ପଟକୁ କରିଦେଲୁଣି। ମୋ ଭଲ ପାଇବାକୁ ବି ତୁ ମୋଠୁ ଛଡ଼େଇ ନେଇଛୁ। ଏଇଟା ମୋ ବ୍ୟାଡ୍ ଲକ୍, ବହୁତ ବଡ଼ ବ୍ୟାଡ୍ ଲକ୍ ମୋର। ଆଉ ମୁଁ ଜାଣିଛି ତୁ ଟିକେ ବି ସମୟ ଯଦି ଏଇଠି ରହିବୁ ନା, ତାହେଲେ ତୁ ମୋ ପାପାଙ୍କୁ ବି ମୋଠୁ ଦୂରେଇ ନେବୁ। ତୁ ଦୂରେଇକି ରହ ମୋଠୁ ଆଉ ମୋ ପାପାଙ୍କଠୁ, ଦୂରେଇ ରହ ମୋଠୁ।
କାନ୍ଦେନି ସିଆ, ତୋ ବାପାଙ୍କର କିଛି ବି ହବନି। ଡକ୍ଟର, ଅନୁଜ କେମିତି ଅଛନ୍ତି?
ଦେଖନ୍ତୁ, ବହୁତ ବ୍ଲଡ଼ ଲସ୍ ହେଇଛି। ଯେତେ ଜଲ୍ଦି ହେବ ବ୍ଲଡ଼ ଡୋନର ଆରେଞ୍ଜ କରିବାକୁ ପଡ଼ିବ, ନହେଲେ ତାଙ୍କ କଣ୍ଡିସନ୍ ବହୁତ ଖରାପ ହେଇଯିବ।
ତାହେଲେ ଡକ୍ଟର, ବ୍ଲଡ଼ ମୁଁ ଦେବି, ମୁଁ ଦେବି।
ଆପଣଙ୍କ ବ୍ଲଡ଼ ଗ୍ରୁପ୍ AB negative ତ? ନହେଲେ ହେଇପାରିବନି। ତାଙ୍କ ବ୍ଲଡ଼ ଗ୍ରୁପ୍ AB negative, ଯେଉଁଟା ବହୁତ ରେୟାର ମିଳେ, ଯେଉଁଟାକି ଆମ ହସ୍ପିଟାଲରେ ଆଭେଲେବୁଲ୍ ନାହିଁ।
ଡକ୍ଟର, ମୋତେ ଲାଗୁଛି ବ୍ଲଡ଼ ବ୍ୟାଙ୍କ ଯିବା ଦରକାର ପଡ଼ିବନି, କାହିଁକିନା ଅନୁଜକୁ ତାଙ୍କ ନିଜ ଲୋକ ହିଁ ବ୍ଲଡ଼ ଦେବ। ତାଙ୍କ ନିଜ ଝିଅ ହିଁ ତାକୁ ବ୍ଲଡ଼ ଦେବ, ମାନେ ମୋ ନାତୁଣୀ ସିଆ, ସିଏ ବ୍ଲଡ଼ ଦେବ। ସିଆ ମାରେ, ଯା ଯା ତୁ।
ଯା ସିଆ, ଯା, ତୋ ବାପାଙ୍କୁ ବ୍ଲଡ଼ ଦେଇକି ତାଙ୍କୁ ବଞ୍ଚେଇ ଦେ, ଯା। ସିଆ, ବୋଧେ ତୋ ଭଳିଆ ଭାଗ୍ୟ ବହୁତ କମ୍ ଲୋକଙ୍କର ଅଛି। ତୋ ବାପାଙ୍କୁ ତୋ ବ୍ଲଡ଼ ଦରକାର। ଯିଏ ତତେ ଜନ୍ମ ଦେଇଛନ୍ତି, ଆଜି ତୋ ବ୍ଲଡ଼ରେ ହିଁ ସେ ଦୁନିଆ ଦେଖିବେ। ଯା, ଆଉ କାନ୍ଦେନି, ଦେଖିଆ।
ଦେଖିବୁ ସବୁକିଛି ଠିକ୍ ହେଇଯିବ, ଯା।
ଆଚ୍ଛା, ତମମାନେ ସମସ୍ତେ ଏଇଠି ଥାଅ, ମୁଁ ଫର୍ମାଲିଟି କମ୍ପ୍ଲିଟ୍ କରିକି ଆସୁଛି।
ତମେ ରୁହ, ମୁଁ ଯାଉଛି। ତମେ ରହିବା ଏଠି ବହୁତ ଆବଶ୍ୟକ। ମୁଁ ତ ଆଗରୁ ହସ୍ପିଟାଲରେ କାମ କରୁଥିଲି, ଏ ଫର୍ମାଲିଟି ମୁଁ ପୂରଣ କରିଦେବି।
ଠିକ୍ ଅଛି।
ଆପଣଙ୍କର କିଛି ବି ହବନି ଅଙ୍କଲ, ଆପଣ ବହୁତ ଜଲ୍ଦି ଭଲ ହେଇଯିବେ। ଆପଣ ଶୁଣିପାରୁଛନ୍ତି ନା ମୁଁ କ'ଣ କହୁଛି? ଆପଣ ବହୁତ ଜଲ୍ଦି ଭଲ ହେଇଯିବେ।
ଆମକୁ ତାଙ୍କ ବ୍ଲଡ଼ ଫାଷ୍ଟ ଟେଷ୍ଟ କରିବାକୁ ପଡ଼ିବ। ଇଏ ତାଙ୍କ ଝିଅ ଯେତେବେଳେ ଲାଗୁଛନ୍ତି, ତାଙ୍କ ବ୍ଲଡ଼ ଗ୍ରୁପ୍ ସେମ୍ ହେଇଥିବ। ଆସନ୍ତୁ।
ମା, ସିଆ, ଆରେ ମା, ଠିଆ ହେଲୁ କ'ଣ ପାଇଁ? ଯା ଯା।
ତୁ ଅନୁଜ ପାଇଁ ବ୍ୟସ୍ତ ହେବା ଜମା ଦରକାର ନାହିଁ, ଆମେ ସମସ୍ତେ ଏଇଠି ଅଛୁ, ଯା।
କ'ଣ କରିବି ମୁଁ ଏବେ? କାହାର ଯେମିତି ମୋ ଉପରେ ଡାଉଟ୍ ନ ହୁଏ, ନହେଲେ ସବୁ ପ୍ଲାନ୍ ଫେଲ୍ ହେଇଯିବ ଆଉ ମୁଁ ଧରା ପଡ଼ିଯିବି।
ସିଆ, ତମେ ଏଠି ଛିଡ଼ା ରହିଲ କ'ଣ ପାଇଁ? ଅଙ୍କଲଙ୍କ କଣ୍ଡିସନ ଭଲ ନାହିଁ, ତାଙ୍କୁ ଜଲ୍ଦି ବ୍ଲଡ଼ ଦରକାର। ଯାଅ, ଜଲ୍ଦି ଯାଅ।
ନା, ମୁଁ ବ୍ଲଡ ଦେଇପାରିବି, ମୁଁ ବ୍ଲଡ ଦେଇପାରିବିନି ରାମ।
What?
କ'ଣ କହିଲୁ ତୁ?
ବ୍ଲଡ୍ ଦେଇପାରିବୁନି ମାନେ?
ସିଆ, ତମେ କ'ଣ କହୁଛ ଜାଣିପାରୁଛ ତ? ଜେଜେମା, କ'ଣ ହେଲା ସିଆଙ୍କର? ସିଏ ଏମିତି କ'ଣ କହୁଛନ୍ତି?
ସିଆ ମାରେ, ତୁ ଏମିତି କାହିଁକି କହୁଛୁ? କ'ଣ ହେଇଛି ତୋର? ସିଆ ମାରେ, ତୋ ବାପାକୁ ତୁ ହିଁ ବଞ୍ଚେଇ ପାରିବୁ, ତୁ ହିଁ ତାକୁ ବ୍ଲଡ୍ ଦେଇପାରିବୁ। ଆଉ ଏବେ ମନା କାହିଁକି କରୁଛୁ?
ହଁ ସିଆ, ତୋ ବାପାଙ୍କ ପାଇଁ ତୋ ବ୍ଲଡ୍ ନିହାତି ଦରକାର।
ଆଇ, ଆଚ୍ଛା, ସେ କଥା କ'ଣ କି ଆଇ?
ବୁଝିଲି, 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 ସବୁ ବୁଝିଗଲି। I understood everything. ଆରେ କାମିନୀ, ତମେ ତାର କୁମ୍ଭୀର କାନ୍ଦଣା ଦେଖିକି ବୁଝିପାରୁନ? ଆରେ ତମକୁ କିଛି ଦେଖାଯାଉଛି କି ନାହିଁ? ଆରେ ତା ପାଇଁ ତା ବାପାଠୁ ବଡ଼ ହେଉଛି ନିଜର ସ୍ୱାର୍ଥ। ଦେଖ, ଗୋଟେ ସେଲଫିସ୍ ମଣିଷ ଭଳିଆ ନିଜ ପାପାକୁ ବଞ୍ଚାଇବା ପାଇଁ ବି ନିଜେ ଚାହୁଁନି। ଆରେ ଏମିତି ଝିଅ ଭଗବାନ କାହାରିକୁ ନ ଦିଅନ୍ତୁ। ଛି।
ତମେ ଟିକେ ଚୁପ୍ ରୁହ ତ, ମୁଁ ସିଆ ସହିତ କଥା ହଉଛି ନା, ପୁଣି କାହିଁ ତମେ ଏମିତି କହୁଛ? ଚୁପ୍ ରୁହ। ସିଆ, କହ ମା, ତୁ ଏମିତି କାହିଁକି କହୁଛୁ?
ମୁଁ କିଛି କହିବା ଆଗରୁ ତ ଅଜା ଡିସାଇଡ୍ କରିସାରିଲେଣି ମୁଁ ସେଲଫିଶ ବୋଲି। ମୁଁ କ'ଣ କହିବି ଆଇ? ମୋର ତ କୋଉ କଥା କିଏ ଶୁଣିବା ପାଇଁ ରାଜି ନାହାନ୍ତି।
ଦେଖ, ମୁଁ ଶୁଣୁଛି ତୋ କଥା। ହଁ, କିଏ ଶୁଣନ୍ତୁ ନ ଶୁଣନ୍ତୁ, ମୁଁ ଶୁଣୁଛି। ତୁ କହିଲୁ, କହ କ'ଣ ହେଇଛି?
ଆଇ, ମୁଁ ଜାଣିଛି ବାପାଙ୍କ ଦେହ ଭଲ ନାହିଁ, ହେଲେ ଆଇ ମୋ ଦେହ ବି ତ ଭଲ ନାହିଁ।
ପୋଲିସ ଷ୍ଟେସନରେ ମୋ ଦେହରୁ ବହୁତ ବ୍ଲଡ୍ ଯାଇଛି, ଆଉ ମୁଁ ଯଦି ବ୍ଲଡ୍ ଦେବି ତାହେଲେ
ତୁ ମରିଯିବୁନି। ଆଉ ଯଦି ବା ତୁ ମରି ବି ଯାଉ, ବହୁତ ବଡ଼ ବୋଝ ଯିବ, ଆଉ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିବେ।
ଦେଖ, ଦୟା କରିକି ତମେ ଟିକେ ଚୁପ୍ ରୁହ ପ୍ଲିଜ୍। କାହିଁକି ଛୁଆଟାକୁ ଏମିତି କହୁଛ?
କାମିନୀ, ତମକୁ ଇଏ ଛୁଆ ଭଳିଆ ଲାଗୁଛି? ବାପା ମରଣ ସହ ଲଢ଼େଇ କରୁଛି, ଇଏ କହୁଛି ମୋ ଦେହ ଖରାପ ଅଛି। ମତେ କାହିଁକି ଏହାକୁ ସନ୍ଦେହ ଲାଗୁଛି?
ମୁଁ ଜାଣିନି ମୁଁ ବ୍ଲଡ୍ ଦେଇପାରିବି କି ନାହିଁ। ଡକ୍ଟରଙ୍କ କହିବା ହିସାବରେ ମୋତେ ଏବେ ଆରାମ କରିବା ଦରକାର, ଆଉ ମୋ ପାଇଁ ବାପାଙ୍କ ଦେହ ଖରାପ ହବ ସେଇଟା ତ ବି ମୁଁ ଦେଖିପାରିବିନି ନା। ସମସ୍ତେ ମୋ ଉପରେ ଆଶା ରଖିଛନ୍ତି ମୁଁ ଜାଣିଛି, ହେଲେ ମୁଁ ନିଜେ ହିଁ ଏବେ ବ୍ଲଡ୍ ଦେବା କଣ୍ଡିସନରେ ନାହିଁ। ଆଇ, ମୁଁ ଚାହୁଁନି ଯେ ବାପାଙ୍କର କିଛି ହେଇଯାଉ। I please, ଆମକୁ ବ୍ଲଡ୍ ଡୋନର ଖୋଜିବାକୁ ପଡ଼ିବ। ଆଇ, ମୁଁ ସେଲଫିଶ ନୁହଁ, ହେଲେ ମୋ ଭାଗ୍ୟ ଖରାପ, ମୁଁ ମୋ ବାପାଙ୍କୁ ବି ବ୍ଲଡ୍ ଦେଇପାରିବିନି। ମୁଁ ତ ସବୁଠୁ ହତଭାଗିନୀ ଝିଅ, ମୁଁ ବହୁତ ଖରାପ ଝିଅ ଆଇ, ମୁଁ ବହୁତ ଖରାପ ଝିଅ।
ଭଗବାନ, ଏବେ କ'ଣ ହବ ମା? ଅନୁଜର ଯଦି କିଛି ହେଇଯାଏ?
ରାମ, ରାମ, ତୁ କିଛି କର ବାବା। ତୁ ଟିକେ ସବୁଆଡ଼କୁ ଫୋନ୍ କଲୁ, ଫୋନ୍ କର।
ହଁ ଜେଜେମା।
ଚିକି, ତୁ ଜମାରୁ ବି ବ୍ୟସ୍ତ ହନା, ସବୁକିଛି ଠିକ୍ ହେଇଯିବ।
ନାଇଁ ପ୍ରିୟା, ଯେତେ ଜଲ୍ଦି ହେବ ତୁ ଏ ମେଡ଼ିସିନ ମଗେଇଦେ। ଆଉ ହଁ, ଡକ୍ଟର ଦାସକୁ ବି ଇନଫର୍ମ କରିଦେ, ଯେତେ ଜଲ୍ଦି ହେବ ସେ ଏଠି ଆସି ପହଞ୍ଚି ଯାଆନ୍ତୁ। ଆଉ ମୁଁ ଚାହୁଁଛି ସେ ଥରେ ଆସି ଅଙ୍କଲକୁ ଦେଖିଦିଅନ୍ତୁ, ଯେମିତି ବି ହଉ ଅଙ୍କଲଙ୍କର ଯେମିତି କିଛି ନ ହଉ।
ଠିକ୍ ଅଛି ଚିକି, ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ୍ କରି କଥା ହେଇଯାଉଛି।
ପ୍ରିୟା, ଏଥିରେ କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି, ଏସବୁ ଚେକ୍ କରିନିଅ।
ସିଷ୍ଟର, ଅଙ୍କଲଙ୍କ ଝିଅ ବ୍ଲଡ୍ ଦେଲେ ନା?
ନା ଚିକି, ସେ ବ୍ଲଡ୍ ଡୋନେଟ୍ କରିବାକୁ ମନା କରିଦେଲା।
କ'ଣ ହେଲେ କାହିଁକି?
ସେ କଥା ମୁଁ ଜାଣିନି। ପ୍ରିୟା, ତମେ ବ୍ଲଡ୍ ବ୍ୟାଙ୍କକୁ କଲ୍ କର ଅର୍ଜେଣ୍ଟଲି।
ଅଙ୍କଲଙ୍କ ପାଖରେ କମ୍ ଟାଇମ୍ ଅଛି, ତାଙ୍କୁ ଡୋନର କୋଉଠୁ ମିଳିବେ? ଆରେ, ମୁଁ ତ ଭୁଲି ଯାଇଥିଲି, ମୋର ବ୍ଲଡ୍ ଗ୍ରୁପ୍ AB negative.
AB negative blood group. ଆଜ୍ଞା, ନାହିଁ ମାନେ? ହଁ, ତ ଆପଣ ଆରେଞ୍ଜ ତ କରିପାରିବେ ନା? ହେଇପାରିବନି?
ହ୍ୟାଲୋ, ଆପଣଙ୍କ ପାଖରେ AB ନେଗେଟିଭ୍ର ବ୍ଲଡ଼ ଗ୍ରୁପ୍ ଆଭେଲେବୁଲ୍ ଅଛି?
ଡାଡ୍, କିଛି।
ହେ ଭଗବାନ, ଏବେ କ'ଣ ହବ? ଆରେ ବ୍ଲଡ୍ ନ ମିଳିଲେ ସବୁ ଅନର୍ଥ ହେଇଯିବ।
ବାପା, ତମେ ବ୍ୟସ୍ତ ହୁଅନି, ବ୍ଲଡ଼ ଆରେଞ୍ଜ ହେଇଯିବ, ମୁଁ ଟ୍ରାଏ କରୁଛି।
ସାର୍, ଆମେ ପାଖାପାଖି ସବୁ ବ୍ଲଡ଼ ବ୍ୟାଙ୍କରେ ବୁଝି ସାରିଛୁ, AB negative blood କେଉଁଠି ବି ଆଭେଲେବୁଲ୍ ନାହିଁ।
ଡକ୍ଟର, ଶୀଘ୍ର ଆସନ୍ତୁ, ପେସେଣ୍ଟର ଅବସ୍ଥା ବହୁତ ସିରିୟସ୍।